88 ବୟସରେ ପରଲୋକ ହେଲେ ଶ୍ରୀଯୁକ୍ତ କାଳନ୍ଦୀଚରଣ ପରିଡ଼ା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାବୁଜଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାରିମୂଳ ଗ୍ରାମର ସର୍ବବରିଷ୍ଠ ନାଗରିକ ତଥା କୀର୍ତ୍ତନ ମଣ୍ଡଳୀର ସର୍ବପୁରାତନ ସୁନାମଧନ୍ୟ ଗାୟକ ତଥା ମୁରବୀ ତୁଲ୍ୟ ବ୍ୟକ୍ତି ଶ୍ରୀଯୁକ୍ତ କାଳନ୍ଦୀଚରଣ ପରିଡ଼ା ଆଜି ସକାଳେ 88 ବୟସରେ ନିଜ ବାସଭବନ ତଥା ବାରିମୂଳ ଗ୍ରାମରେ ଇହଲୀଳା ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ରାଜନେତା, ବନ୍ଧୁ ପରିଜନ ଏବଂ ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଓ ପୂର୍ବତନ ସରପଞ୍ଚ ସ୍ୱାଧୀନ ଭୂଇଁଆ ଏହି ଖବର ଶୁଣି ଦୁଃଖ ପ୍ରକାଶ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଆଜି ତାଙ୍କ ବିୟୋଗରେ ବାବୁଜଙ୍ଗ ଗ୍ରାମ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରେ ବହୁ ବ୍ୟକ୍ତି ବିଶେଷଙ୍କ ହୃଦୟରେ ଏକ ଅପୂରଣୀୟ ଶୂନ୍ୟ ସ୍ଥାନ ଛାଡ଼ିଗଲେ। ନିଶ୍ଚିନ୍ତକୋଇଲିରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।